ହାଇ ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଗ୍ରାହକଙ୍କ ପାଇଁ ନୂଆ ସେବା ଆରମ୍ଭ କଲା ଏସ୍ବିଆଇ। ଏଥର ସବୁଠି କରିପାରିବେ କ୍ରେଡିଟ୍ କାର୍ଡରୁ ପେମେଣ୍ଟ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଶର ଅଧିକାଂଶ ଲୋକ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି, ଯାହା ବଡ଼ ଷ୍ଟୋରର ସପିଂରେ କିମ୍ବା ପେଟ୍ରୋଲ ପମ୍ପରେ ବ୍ୟବହୃତ ହୁଏ। ହେଲେ ଆପଣ ଜାଣନ୍ତି କି କ୍ରେଡିଟ୍ କାର୍ଡ ସାହାଯ୍ୟରେ ଆପଣ ନିକଟସ୍ଥ ଦୋକାନରେ ଟଫି କିଣିପାରିବେ? ଏହା ସହ ଗୁପଚୁପ ଦୋକାନରେ ମଧ୍ୟ ପେମେଣ୍ଟ କରିପାରିବେ। ଏହାର ଅର୍ଥ ହେଉଛି ଆପଣ ବର୍ତ୍ତମାନ ଏକ କ୍ରେଡିଟ୍ କାର୍ଡ ବ୍ୟବହାର କରି ସମସ୍ତ ଷ୍ଟୋରରେ ଛୋଟ ଦେୟ କରିପାରିବେ। କ୍ରେଡିଟ୍ କାର୍ଡର ଏହି ସ୍ୱତନ୍ତ୍ର ସୁବିଧା ଆରମ୍ଭ କରିଛି ଏସ୍ବିଆଇ କାର୍ଡ ଏବଂ ଏନ୍ପିସିଆଇ ୟୁପିଆଇରେ ଚାଲୁଥିବା ରୂପେ କ୍ରେଡିଟ୍ କାର୍ଡର ପରିଚୟ ହେଉଛି। ବର୍ତ୍ତମାନ ଏସ୍ବିଆଇ ଗ୍ରାହକମାନେ ସେମାନଙ୍କ ରୂପେ କ୍ରେଡିଟ୍ କାର୍ଡ ସାହାଯ୍ୟରେ ୟୁପିଆଇ କାରବାର କରିବାକୁ ସକ୍ଷମ ହେବେ। ଏହି ସୁବିଧା 10 ଅକ୍ଟୋବରରୁ କାର୍ଯ୍ୟକାରୀ କରାଯାଇଛି। ରୂପେ କ୍ରେଡିଟ୍ କାର୍ଡକୁ ୟୁପିଆଇ ସହିତ ଲିଙ୍କ କରିବା ପରେ ଆପଣ କ୍ରେଡିଟ୍ କାର୍ଡ ସହିତ ଛୋଟ କ୍ରୟ କରିପାରିବେ। ଯଦି ଆପଣ ସରଳ ଶବ୍ଦରେ ବୁଝନ୍ତି, ଆପଣ ଏହାକୁ ପେଟିଏମ୍, ଗୁଗଲ ପେ, ଫୋନ୍ ପେ ଇତ୍ୟାଦିରେ ଲିଙ୍କ କରି ୟୁପିଆଇ ପେମେଣ୍ଟ କରିପାରିବେ। ଯେପରି କ୍ରେଡିଟ୍ କାର୍ଡକୁ ୟୁପିଆଇ ସହିତ ଲିଙ୍କ କରି ପେମେଣ୍ଟ କରାଯାଇପାରିବ। ଏହାପରେ ଆପଣଙ୍କୁ କେବଳ କ୍ୟୁଆର୍ ସ୍କାନ୍ କରିବାକୁ ହେବ ଏବଂ ଆପଣ ଏସ୍ବିଆଇରୁ କ୍ରେଡିଟ୍ କାର୍ଡ ସହ ପେମେଣ୍ଟ କରିବାକୁ ସକ୍ଷମ ହେବେ। ଆପଣ ଏହା ମାଧ୍ୟମରେ ଅନଲାଇନ୍ ସପିଂ ମଧ୍ୟ କରିପାରିବେ। ଆପଣ ପର୍ସନ ଟୁ ପର୍ସନ ପରି କିଛି ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ୟୁପିଆଇକୁ କିପରି ଲିଙ୍କ କରିବେ? ଏଥିପାଇଁ ମୋବାଇଲ ଫୋନରେ ପେଟିଏମ୍, ଗୁଗଲ ପେ, ଫୋନ୍ ପେ ଭଳି ୟୁପିଆଇ ଆପ୍ ରହିବା ଉଚିତ। ଏହାପରେ ଆପ୍ରେ କ୍ରେଡିଟ୍ କାର୍ଡ ଏବଂ ଲିଙ୍କ କ୍ରେଡିଟ୍ କାର୍ଡର ବିକଳ୍ପ ଚୟନ କରନ୍ତୁ। କ୍ରେଡିଟ୍ କାର୍ଡର ଉପଭୋକ୍ତା ତାଲିକାରୁ ଏସ୍ବିଆଇ କ୍ରେଡିଟ୍ କାର୍ଡ ଚୟନ କରନ୍ତୁ। ଲିଙ୍କ କରିବାକୁ ଆପଣଙ୍କ ଏସ୍ବିଆଇରୁ କ୍ରେଡିଟ୍ କାର୍ଡ ଚୟନ କରନ୍ତୁ। ବର୍ତ୍ତମାନ କ୍ରେଡିଟ୍ କାର୍ଡ ନମ୍ବର ଏବଂ ଶେଷ ତାରିଖର ଶେଷ 6 ଅଙ୍କ ପ୍ରବେଶ କରନ୍ତୁ। ଏବେ ଆପଣଙ୍କର 6 ଅଙ୍କ ବିଶିଷ୍ଟ ୟୁପିଆଇ ପିନ୍ ସେଟ୍ କରନ୍ତୁ। ଏମିତି ପ୍ରୋସେସରେ ଆପଣଙ୍କର କ୍ରେଡିଟ୍ କାର୍ଡକୁ ଲିଙ୍କ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.